ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫାଇଲ ଚୋରି ମାମଲାରେ ତନାଘନା। କ୍ୟାପିଟାଲ ଥାନାରେ ଜେରା ହୋଇଛନ୍ତି ତତ୍କାଳୀନ IT ସଚିବ ମନୋଜ ମିଶ୍ର।
ପୋଲିସ ସମସ୍ତ ଅଫିସରମାନଙ୍କୁ, ଯେଉଁମାନେ ଥିଲେ ସିଏମ୍ଓରେ କି ଯେଉଁଥିରେ ଥିଲେ, ମୁଁ ଯେଉଁ IT secretary ବି ଥିଲି, ସେ ପଚାରିବା ପାଇଁ, ଜାଣିବା ପାଇଁ ପ୍ରୋସିଜିଓର କ'ଣ, ଆମକୁ ଡାକିଥିଲେ।
ସିଏମ୍ଓରୁ ଫାଇଲ ଗାଏବ ମାମଲାରେ ପୂର୍ବତନ ସେକ୍ରେଟାରୀ ରାଜେଶ ବର୍ମାଙ୍କ ସହ ମନୋଜ ମିଶ୍ରଙ୍କୁ ସମନ କରିଥିଲା କମିଶନରେଟ ପୋଲିସ। ଜୁଲାଇ 22 ତାରିଖ ସୁଦ୍ଧା ହାଜର ହେବାକୁ ଥିଲା ନିର୍ଦ୍ଦେଶ, ଯାହାକୁ ଭିତ୍ତି କରି କ୍ୟାପିଟାଲ ଥାନାରେ ହାଜର ହୋଇ ତଥ୍ୟ ରଖିଛନ୍ତି ମନୋଜ ମିଶ୍ର। ଥାର୍ଡ ଫ୍ଲୋରରୁ ଦୁଇଟି କମିଶନ ରିପୋର୍ଟ ଚୋରି ହେବା ନେଇ ସନ୍ଦେହରେ ନବୀନ ପଟ୍ଟନାୟକ। ଜୁନ 4, 2024, ଅର୍ଥାତ୍ ବିଜେଡି କ୍ଷମତାରୁ ହଟିବା ଦିନ ହିଁ ସିଏମ୍ ଅଫିସରୁ ଦୁଇଟି ତଦନ୍ତ କମିଶନ ରିପୋର୍ଟ ଗାଏବ ହୋଇଛି। ବହୁଚର୍ଚ୍ଚିତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଏବଂ ପରବର୍ତ୍ତୀ ଦଙ୍ଗା ସମ୍ପର୍କିତ ନାଇଡୁ କମିଶନଙ୍କ ରିପୋର୍ଟ ସାଙ୍ଗକୁ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ସମ୍ପର୍କରେ ଆରଡିସିଙ୍କ ରିପୋର୍ଟ ଗାଏବ ହେବା ନେଇ ଜୁନ 10ରେ ଏଫଆଇଆର କରିଥିଲେ ହୋମ୍ ଡିପାର୍ଟମେଣ୍ଟର ଜଏଣ୍ଟ ସେକ୍ରେଟାରୀ ଶରତ ଚନ୍ଦ୍ର ମାରାଣ୍ଡି। ଶରତ ମାରାଣ୍ଡିଙ୍କର ଏଫଆଇଆର ଅନୁସାରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାର ଠିକ୍ ଗୋଟାଏ ଦିନ ପୂର୍ବରୁ ହିଁ ଗେମ୍ ଖେଳିଥିଲେ ନବୀନ ପଟ୍ଟନାୟକ। 2008 ଅଗଷ୍ଟ 23ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ହେଲା। ସେତେବେଳେ ରାଜ୍ୟରେ ଥିଲା ବିଜେଡି ବିଜେପିର ମେଣ୍ଟ ସରକାର। ମୁଖ୍ୟମନ୍ତ୍ରୀ ଓ ଗୃହମନ୍ତ୍ରୀ ଥିଲେ ଖୋଦ୍ ନବୀନ ପଟ୍ଟନାୟକ। ପୋଲିସର ସନ୍ଦେହଜନକ ଭୂମିକା ନବୀନଙ୍କ ପ୍ରତି ମଧ୍ୟ ଇସାରା କରୁଥିଲା, ଯାହାର ତଦନ୍ତକୁ ନେଇ ଜଷ୍ଟିସ ନାଇଡୁ କମିଶନ ରିପୋର୍ଟ 2015 ଡିସେମ୍ବର 22ରୁ ଆସିସାରିଥିଲେ ବି ସାର୍ବଜନୀନ ହୋଇନଥିଲା। ରିପୋର୍ଟକୁ 10 ମାସ ଚାପିଲା ପରେ ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ଥିବା ହୋମ୍ ଡିପାର୍ଟମେଣ୍ଟ 2016 ସେପ୍ଟେମ୍ବର 16ରେ ସେ ରିପୋର୍ଟ ପଠାଇଥିଲେ ଚିଫ୍ ସେକ୍ରେଟାରୀ ଆଦିତ୍ୟ ପାଢ଼ୀଙ୍କ ପାଖକୁ। 7 ବର୍ଷ 8 ମାସ 15 ଦିନ ରିପୋର୍ଟକୁ ନିଜ ପାଖରେ ରଖିଲେ ନବୀନ। ମାତ୍ର କ୍ଷମତାରୁ ହଟିଲା ମାତ୍ରେ ଅଫିସରୁ ହଟିଗଲା ଫାଇଲ। 2016 ଅକ୍ଟୋବର 17ରେ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ମାମଲାରେ ରୋଗୀଙ୍କ ଜୀବନ ଗଲା। ଇସ୍ତଫା ଦେଲେ ପାୱାରଫୁଲ ମିନିଷ୍ଟର ଅତନୁ ସବ୍ୟସାଚୀ ନାୟକ। 2018 ମେ 24ରେ ସିଏମ୍ ଅଫିସକୁ ଗଲା ଆରଡିସି ରିପୋର୍ଟ। ମାତ୍ର 2024 ଜୁନ 4 ପରଠୁ ଏ ଫାଇଲ ବି ମିଳୁନି। ଏକାବେଳକେ ଦୁଇ ଦୁଇଟି ଫାଇଲ ଗାଏବ ହେବା ପରେ ସନ୍ଦେହରେ ଏକ୍ସ ସିଏମ୍ ନବୀନଙ୍କ ସହ ପୂର୍ବତନ ଅଫିସରଙ୍କ ଭୂମିକା। ଏନେଇ ପୂର୍ବତନ IT secretary Manoj ମିଶ୍ରଙ୍କୁ ଜେରା କରୁଛି ପୋଲିସ। ପାୱାରଫୁଲ ଆଇଏଏସ୍ ଅଫିସର ରାଜେଶ ବର୍ମାଙ୍କୁ ଚିଠି ମଧ୍ୟ ହୋଇଛି। ଏବେ ଦେଖିବା ବାକି ରହିଲା କୁଆଡ଼େ ଯାଉଛି ଫାଇଲ ଚୋରିର ମୋଡ଼। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।